ଦୁଇଟା ତିନିଟା ଫ୍ୟାନ୍ ମୋର ଆସିଲେ ଆଣ୍ଡ କହିଲେ, ମ୍ୟାଡ଼ାମ୍, ଯେତେ ମୁଁ ମାସ୍କ ପିନ୍ଧିଥାଏ ତ, "ମ୍ୟାଡ଼ାମ୍, ଆପଣ ପ୍ରିୟଙ୍କା ମ୍ୟାଡ଼ାମ୍ ନା?" ମୁଁ କହିଲି, "ହଁ।" ନା, "ଆମେ ଆପଣଙ୍କ ଷ୍ଟୋରି ଦେଖିକି ଆସିଲୁ, ଆମେ ନନ୍ଦନକାନନ ପାଖରୁ ଆପଣଙ୍କ ଷ୍ଟୋରି ଦେଖିକି ଆସିଲୁ।" ଯେମିତିକି ମୁଁ ଆଗରୁ କହିଛି କି ସିରିଏଲ୍ ହେଉଛି ଆମର ଗ୍ରୋସରୀ ସପ୍ ଆଉ ଫିଲ୍ମ ହେଉଛି ଆମର ବିଗ୍ ବଜାର। ମାନେ ଥରେ ଯିବ, କିଣିକି ନେଇ ଆସିବ। କିନ୍ତୁ ସିରିଏଲ୍ ଯେଉଁ ଗ୍ରୋସରୀ ସପ୍ ଅଛି, ସେଇଟା ଡେଲି ଡେଲି ତୁମେ ଯାଇକି କିଣୁଥାଅ କିଛି ନା କିଛି ଦରକାର ପଡ଼ିଲେ। କାହିଁ ସିରିଏଲ୍ରୁ ଫିଲ୍ମଟା, ଫିଲ୍ମରେ ବଡ଼ ସ୍କ୍ରିନ୍ରେ ବାହାରିବା ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ମୋର ବି ଥିଲା। ତ ସିରିଏଲରେ ସେତିକି କଷ୍ଟ କରିଥିଲି କି ଫିଲ୍ମରେ ଟିକେ ସାମ୍ନାକୁ ଆସିପାରିବି ସେଇ ବଡ଼ ସ୍କ୍ରିନ୍ରେ, ତାର ମଜା ଅଲଗା ଥିଲା। ତ ସେଥିପାଇଁ ଜର୍ଣ୍ଣି ବହୁତ ଭଲ ଥିଲା। ବହୁତ କିଛି ଶିଖିଛି ସିରିଏଲରୁ, କାହିଁକିନା ଡେଲି ଡେଲି ସୁଟ୍ ଥିଲା, ଡେଲି ଡେଲି ଯେଉଁ ଆକ୍ସନ୍ ଶୁଣାଯାଉଥିଲା କାନକୁ ଆଉ ରେଡ଼ି ହେଇକି ସାମ୍ନାରେ ଛିଡ଼ା ହେବା କ୍ୟାମେରାରେ, ବହୁତ ବହୁତ ଭଲ ଥିଲା ଲାଇଫ୍ ଜର୍ଣ୍ଣି ମୋର। ଡ୍ରିମ୍ କ୍ୟାରେକ୍ଟର ମୋର ଏବେ ଗୋଟିଏ ଇଚ୍ଛା ଅଛି, ଗୋଟେ ଓମେନ୍ ଓରିଏଣ୍ଟେଡ଼୍ କିଛି ଗୋଟେ ସବଜେକ୍ଟ କରିବା ପାଇଁ, ଯେଉଁଟାକି ହୋପଫୁଲି ବହୁତ ଜଲ୍ଦି ହେଇଯାଉ। ଆଉ ମୁଁ ଆଶା କରିବି କି ମୋ କାନ୍ଧରେ ଗୋଟେ ଫିଲ୍ମକୁ ନେଇକି ଚଲେଇବା ପାଇଁ। ବହୁତ ଖୁସି ଲାଗେ, ବହୁତ ସାରା ଭଲ ପାଇବା। ମୁଁ ଯେଉଁ ଜାଗାକୁ ଯାଉଛି, ଯେଉଁଠି ଯାଉଛି, ସମସ୍ତେ ସେଇ କଥା କହୁଛନ୍ତି। ସେଇଟା ଗୋଟେ ପ୍ରାଉଡ଼ ମୋମେଣ୍ଟ। ମୁଁ ଗୋଟେ ଏସ୍ପ୍ଲାନେଟ୍ ଯାଇଥିଲି, ଏସ୍ପ୍ଲାନେଟ୍ରେ ଯାଇକି ପହଞ୍ଚିଥିଲି ଯେତେବେଳେ, ମୋର ଗୋଟେ ଆଦତ ଅଛି କି ମୁଁ ଇନଷ୍ଟାରେ ବହୁତ ସାରା ଷ୍ଟୋରି ଅପଲୋଡ଼ କରେ। ତ ଯେତେବେଳେ ମୁଁ ଷ୍ଟୋରି ଅପଲୋଡ଼ କରିଥିଲି କି ମୁଁ ଯାଇଥିଲି ବୋଲି ଏସ୍ପ୍ଲାନେଟ୍, ଆଣ୍ଡ ସଡନଲି ଦୁଇଟା ତିନିଟା ଫ୍ୟାନ୍ ମୋର ଆସିଲେ ଆଣ୍ଡ କହିଲେ, ମ୍ୟାଡ଼ାମ୍, ଯେତେ ମୁଁ ମାସ୍କ ପିନ୍ଧିଥାଏ ତ, "ମ୍ୟାଡ଼ାମ୍, ଆପଣ ପ୍ରିୟଙ୍କା ମ୍ୟାଡ଼ାମ୍ ନା?" ମୁଁ କହିଲି, "ହଁ।" ନା, "ଆମେ ଆପଣଙ୍କ ଷ୍ଟୋରି ଦେଖିକି ଆସିଲୁ, ଆମେ ନନ୍ଦନକାନନ ପାଖରୁ ଆପଣଙ୍କ ଷ୍ଟୋରି ଦେଖିକି ଆସିଲୁ ଯେ ଆପଣ ଏସ୍ପ୍ଲାନେଟ୍ରେ ଅଛନ୍ତି। ଯାହା ହଉ, ଆପଣ ଏତେ ଯାଏଁ ଅଛନ୍ତି, ଆମେ ଦେଖା ହେଇଗଲା।" ତ ସେଇ ଯେଉଁ ଫିଲିଙ୍ଗସଟା ଥିଲା ସେଦିନ ମୋର ଅଛି, ମୋ ଷ୍ଟୋରି ଦେଖିକି ମୁଁ ଏଇ ଜାଗାରେ ଅଛି ବୋଲି ନନ୍ଦନକାନନରୁ ରସୁଲଗଡ଼ ଯାଏଁ ଆସିଛନ୍ତି ସେମାନେ ବାଇକ୍ରେ ତିନି ଜଣ ଯାକ। ଆଉ ସେଇ ଯେଉଁ ଫିଲ୍ଟା ଥିଲା, ସେଇଟା ମାନେ ମୁଁ କ'ଣ କହିବି, ଯେତିକି କଷ୍ଟ ଆମେ ପରିଶ୍ରମ ଯେଉଁ କରିଛୁ ଆମ ଫିଲ୍ମରେ ହଉ କି ସିରିଏଲରେ ହଉ, ତ ସେ ତାର ଫଳ ମୋତେ ଲାଗିଲା କିଛି ନା କିଛି। ତ ଟିକେ ମୋତେ ସେଦିନ ଲାଗିଲା, ବ୍ଲେସ୍ଡ ଲାଗିଲା, ଫିଲ୍ ହେଲା। ଆଉ ସବୁବେଳେ ଫ୍ୟାନ୍ ମାନେ ମୋ ସହିତ ଅଛନ୍ତି, ଭଲ ପାଇବା ଦେଉଛନ୍ତି, ରହିବେ। ଆଉ ସେମାନଙ୍କର ସବୁବେଳେ ସେମାନେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଗବାନ ତାଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ, ବାସ୍ ମୋର ଏତିକି ୱିଶ୍। ନାଇଁ, ସତ୍ୟତା ତ ଛାଡ଼, ସେ ବିଷୟରେ ତ ମୁଁ ବହୁତ ସାରା କଥା କହିଦେଇଛି, ଯାହା କହିବାର ଥିଲା ଅଲରେଡ଼ି ତ ବହୁତ କିଛି କହିଛି। ବାସ୍ ଏତିକି କହିବି କି ଯେଉଁମାନେ ବି ଏମିତି ଭାବୁଛନ୍ତି, ଯେଉଁମାନେ ବି ଏମିତି କହୁଛନ୍ତି, ଭଗବାନ ତାଙ୍କର ବହୁତ ମଙ୍ଗଳ କରନ୍ତୁ, ସେମାନେ ଆହୁରି ଆଗକୁ ଯାଆନ୍ତୁ। ଆଉ ଏଇ କଥା ବି କହିବି କି ମୁଁ ଏତିକି ଜଗନ୍ନାଥଙ୍କୁ ମାଗୁଛି କି ସେମାନଙ୍କ ଲାଇଫ୍ରେ ଏମିତି କେବେ ସେମାନେ ଫେସ୍ ନ କରନ୍ତୁ, because ଗୋଟେ ସେଲିବ୍ରିଟି କେବଳ ସେଲିବ୍ରିଟି ନୁହଁ, ସେ ବି ଗୋଟେ ମଣିଷ, ତାର ବି ଗୋଟେ ହାର୍ଟ ଅଛି, ତ ତାକୁ ବି କଷ୍ଟ ହୁଏ। ବାସ୍ ଏତିକି କହିବି, ଆଉ କିଛି କହିବାର ନାହିଁ। ସମସ୍ତଙ୍କୁ God bless you. By the way she behave, like କ'ଣ କେମିତି କହିବି, ମାନେ ଚୁଲବୁଲି ଟାଇପ୍ର ସେ ସବୁବେଳେ ଥାଆନ୍ତି ଆଣ୍ଡ ସେ ତାଙ୍କର ସବୁ ଫେଜ୍କୁ ସେ ବହୁତ ଏନ୍ଜୟ କରନ୍ତି। ତ ମୁଁ ତାଙ୍କୁ ବହୁତ ଫଲୋ କରେ, ମୋତେ ବହୁତ ଭଲ ଲାଗେ ସେ ଯେମିତି ରୁହନ୍ତି, ସେ ଯେମିତି ଏନ୍ଜୟ କରନ୍ତି। ସେ କିଛି ବି ପିନ୍ଧନ୍ତୁ, ତାଙ୍କୁ ଭଲ ଲାଗେ, ସେ ଗୋଟେ ଷ୍ଟାଇଲ୍ ଆଇକନ୍। ତ I think Kareena Kapoor ମୋର ରୋଲ୍ ମଡ଼େଲ୍, ମୁଁ ତାଙ୍କୁ ଦେଖି ବହୁତ ଶିଖେ। I Hope ଯଦି ଲାଇଫ୍ରେ କେବେ ସୁଯୋଗ ମିଳେ, ମୁଁ ତାଙ୍କ ସହିତ ନିଶ୍ଚୟ ଦେଖା କରିବାକୁ ଟ୍ରାଏ କରିବି।